ରାକ୍ଷୀ ପୂର୍ଣ୍ଣିମା ଦିନ ଗାଡ଼ି ଧକ୍କାରେ ମା ଝିଅଙ୍କ ମୃତ୍ୟୁ। ଧରାପଡ଼ିଲା ହିଟ୍ ଆଣ୍ଡ ରନ୍ ଘଟଣାର ମୁଖ୍ୟ ଅଭିଯୁକ୍ତ। ଧରାପଡ଼ିଲା କିଲର ସ୍କର୍ପିଓ, ଆଉ ଦୁଇ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କୁ ଦିଲ୍ଲୀରୁ ଗିରଫ କରିଛି କମିଶନରେଟ ପୋଲିସ। ଜଣଙ୍କ ନାଁ ସୋହମ ରାଜ ତ୍ରୀପାଠୀ, ଆଉ ସେ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ଅନ୍ୟ ଜଣେ ରୋହନ ରଞ୍ଜନ ରାଉତ, ପଟିଆ ଅଞ୍ଚଳରେ ଜଣେ ମଦ ବ୍ୟବସାୟୀର ପୁଅ। ତେବେ ଦୁଇ ଜଣ ଦୁର୍ଘଟଣା ଘଟାଇବା ପରେ ମନାଲି ଫେରାର ହୋଇଯାଇଥିଲେ, ଆଉ ସେଠାରେ ଛୁଟି କାଟି ଦିଲ୍ଲୀରେ ଲୁଚିଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା କମିଶନରେଟ ପୋଲିସ। ତେବେ ସେଦିନର ଘଟଣା ଥିଲା ଖୁବ୍ ହୃଦୟ ବିଦାରକ। ରାକ୍ଷୀ ପୂର୍ଣ୍ଣିମା ଦିନ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲେଇ ମା ଝିଅ ଉଭୟଙ୍କର ଜୀବନ ନେଇଯାଇଥିଲା କଳା ରଙ୍ଗର ସ୍କର୍ପିଓଟି। ଆଉ ଏହି ଘଟଣା ଏତେ ତତ୍କ୍ଷଣାତ୍ ଘଟିଲା, ଆଉ ଏହାପରେ ଜାଗା ଛାଡ଼ି ଫେରାର ହୋଇଯାଇଥିଲା ଗାଡ଼ିଟି। ତେବେ ମା ଝିଅଙ୍କ ମୃତ୍ୟୁ ପରେ ନିଜ ଜୀବନ ବଞ୍ଚାଇବା ପାଇଁ ଫେରାର ହୋଇଯାଇଥିଲେ ସୋହମ ଆଉ ରୋହନ। ତେବେ ସୋହମ ଜଣେ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କ ପୁଅ ଅଟନ୍ତି। ତେବେ ଦୁର୍ଘଟଣା ଘଟାଇବା ପରେ ମନାଲି ଫେରାର ହୋଇଥିବା ବେଳେ ଛୁଟି କାଟି ଦିଲ୍ଲୀରେ ଲୁଚିଥିବା ବେଳେ ତାଙ୍କୁ ଧରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ